କୃଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆୟୋଜିତ ହୋଇଯାଇଛି ତାଲିମ ଶିବିର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ପଞ୍ଚାୟତ ଅନ୍ତର୍ଗତ ବିକିସର ଗ୍ରାମର ବନାଞ୍ଚଳ ଗୃହରେ କୃଷକମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲା କୃଷି ଅଧିକାରୀ ହରିହର ବାରିକ, ସହ କୃଷି ଅଧିକାରୀ ନାରାୟଣ ସାହୁ, ଅନୁଜ ରାଉତ, ସମଲ ପଞ୍ଚାୟତର କୃଷି ଅଧିକାରୀ ଶ୍ରୀମତୀ ରେବତୀ କିଷାନ, ସହଯନ୍ତ୍ରୀ ପରିଚାଳକ ପ୍ରଭାତ ସାହୁ, କୃଷକ ସାଥୀ ଦୀପକ ପ୍ରଧାନ ଏବଂ ସ୍ଥାନୀୟ ୱାର୍ଡ ସଭ୍ୟା ତୃପ୍ତିମୟୀ ନନ୍ଦ ଯୋଗଦାନ କରିଥିଲେ। ଶିବିରରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ସାର, କୀଟନାଶକ ଓ ଉନ୍ନତ ବିହନ ସମ୍ପର୍କରେ କୃଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ବିକିସର ଗ୍ରାମର ଚାଷୀ ସଦାନନ୍ଦ ଦେବତା, କୃଷ୍ଣଚନ୍ଦ୍ର ଦେବତା, ରଶ୍ମିତା ଦେବତା, ଗୌରୀଶଙ୍କର ପତି, ପ୍ରତାପ ଚନ୍ଦ୍ର ବେହେରା, ଦୋଳଗୋବିନ୍ଦ ନାୟକ, ନିରୁପମା ବେହେରା, ମିଟୁ ନାୟକ, ସୁନୀଲ ଦିଗି, ଅଭିରାମ ଚାମ୍ପିୟନଙ୍କ ସମେତ ପ୍ରାୟ 50 ଜଣ କୃଷକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏହି ଶିବିର ଚାଷୀମାନଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିଛି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଚାଷୀ। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.